ଆସିଲା ଏକ ଛାତି ଥରା ଦୃଶ୍ୟ। ହାତ, ଗୋଡ଼ ଓ ବେକରେ ରସି ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ତା ମୁହଁରେ ପୁରା ଭଲ ଆଗରେ ବେକରେ ପୁରା ଦୌଡ଼ା ବାନ୍ଧି ହେଇନ୍ତି। ଦୌଡ଼ା ବାନ୍ଧି ସାରିଲା ପରେ ତାପରେ ଖୁଡ଼ିର ହାତ ଗୋଡ଼ ସବୁ ବାନ୍ଧିକିରି ଆମର ଦାଦା କେମିତି ମାନେ ତାଙ୍କଠୁ ଖସିକି ଯାଇକିରି ଆମ ଘରେ ଡାକିବାରୁ ସେମାନଙ୍କ ଜୀବନ ବଞ୍ଚି ପାରିଛି। ଘରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଯେମିତି ଆପଣ ଆମର ସାଥି ଦିଅନ୍ତୁ ଆଉ ମାନେ ଯିଏ କ୍ରାଇମ୍ କରିଛି ସେ ଯେମିତି ଧରା ପଡୁ। ଆଉ ଓଡ଼ିଶାବାସୀ, ଆପଣ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ପ୍ଲିଜ୍, ଯେମିତି ସେ କ୍ରାଇମ୍ ଯିଏ କରିଛି ସେ ଧରା ପଡୁ। ନହେଲେ ମିଡ଼ିଆ ବାଲା କିଛି ହାଇଲାଇଟ୍ କରିବେନି ଆଉ କେସ୍ଟି ସେମିତି ପଳେଇବ। ମୁଁ ପୁଲିସ ପ୍ରଶାସନକୁ ରିକ୍ୱେଷ୍ଟ ଆଉଥରେ କରୁଛି, ସାର୍, ଯେମିତି ହେଲେ ଆପଣ ଚୋର ମାନେ ଯିଏ କରିଛି କ୍ରାଇମ୍ ତାକୁ ଧରନ୍ତୁ, ନହେଲେ ଜୀବନ ତିନିଟା ଜୀବନ କାଲି ଚାଲି ଯାଇଥାନ୍ତା 10 ମିନିଟରେ ଯଦି ଆମେ ପହଞ୍ଚି ନଥାନ୍ତୁ ସେଠି। ନମସ୍କାର।
ନିମାପଡ଼ା ଛବାଟିଆ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ନିମାପଡ଼ା ଛବାଟିଆ ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ଓ ସ୍ତ୍ରୀକୁ ହାତ, ଗୋଡ଼ ଓ ବେକ ବାନ୍ଧି ଘରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତେବେ ଦୁର୍ବୃତ୍ତ ପାଖରୁ ଖସି ପଳାଇ ଆସିଥିଲେ ଗୁଣନିଧି। ଜୀବନରୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ 6 ଜଣ ଘରେ ପଶି ସମସ୍ତଙ୍କ ହାତ ଗୋଡ଼ ବାନ୍ଧି ଘରେ ନିଆଁ ଲଗାଇ ମାରିବାକୁ କରିଥିଲେ ଉଦ୍ୟମ। ଖବର ପାଇ ଘରର ପଡ଼ୋଶୀ ଉଦ୍ଧାର କରିଥିବା ଜଣାପଡ଼ିଛି। ନିମାପଡ଼ା ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।